ଜିଲ୍ଲା ହରଡଖୋଲ ଗାଁ ମହାଖଳା ପୂଜା ଅବସରରେ ମେଣ୍ଢା ଲଢ଼େଇ ଆୟୋଜିତ ହୋଇଥିଲା, ଯେଉଁଥିରେ ଭାଗ ନେଇଥିଲେ ଆଖପାଖ ଗାଁ ଗୁଡ଼ିକର ପ୍ରାୟ 200 ମେଣ୍ଢା। ମ୍ୟାଚ୍ ମଇଦାନରେ ଫବସି ଗାଁର ମେଣ୍ଢାକୁ ସାମ୍ନା କରିଥିଲା ବାଲଜୁରୀ ଗାଁର ମେଣ୍ଢା। ମେଣ୍ଢା ଲଢ଼େଇକୁ ନେଇ ଦେଖଣାହାରୀଙ୍କ ଭିତରେ ପ୍ରବଳ ଉତ୍ସାହ ସୃଷ୍ଟି ହୋଇଥିଲା। ଦେଖଣାହାରୀଙ୍କ କରତାଳିରେ ମୁଖରିତ ମ୍ୟାଚ୍ ମଇଦାନ। ଡୁମ୍ବାଳ ସମ୍ପ୍ରଦାୟର ମହାଖଳା ଯାତ୍ରାରେ ପ୍ରତିବର୍ଷ ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମ ହେଉଥିବା ବେଳେ ବିଶେଷ କରି ଏହି ସମ୍ପ୍ରଦାୟର ଲୋକେ ମେଣ୍ଢା ପୋଷିଥାନ୍ତି। ଆଉ ବର୍ଷକୁ ଥରେ ମହାଖଳା ଯାତ୍ରାରେ ମେଣ୍ଢା ଲଢ଼େଇ କରେଇଥାନ୍ତି। ନକଆଉଟ୍ ଭିତ୍ତିରେ ଏହି ପ୍ରତିଯୋଗିତା ହେଉଥିବା ବେଳେ ଖିଲିପୁଆରୁ ଆରମ୍ଭ କରି ଉଦନ୍ତିଆ ଯାଏଁ ସମାନ ମେଣ୍ଢାକୁ ନେଇ ଏହି ମ୍ୟାଚ୍ ହୋଇଥାଏ। ମ୍ୟାଚ୍ର ମୁଖ୍ୟ ଆକର୍ଷଣ ହୋଇଥାଏ ଖିଲିପୁଆ ମେଣ୍ଢା ମାଡ଼।
ଗର୍ରା ମାଡ଼ଟା କାଣା ହଉଛେ ଯେ ଭଲ୍ କରି ଯତ୍ନାମା, ଯାର୍ ଭାଗ୍ୟ ଥିବା, ଯାର୍ ଗର୍ରା ଲାଗ୍ବା ସେ ଏକା ଜିତବା। ଆର୍ ଛନ୍ଦ କପଟ କଲେ ବି ଜିତି ନାଇଁ ପାରୁ, ବୁଝିଲ କି ନି? ଯାର୍ ଗର୍ରା ଭଲ୍ ଥିବା ସେ ଏକା ଜିତବା।
ଗର୍ରା ମାଡ଼ ଦେଖିଲା ଆଜ୍ଞା ବହୁତ ଭଲ ଲାଗୁଛେ। ବହୁତ ଲୋକ ବା ହଉଛନ୍, 200 250 ଗର୍ରା ଆସୁଛନ୍। ଏ ହଡୁଖୋଲ ଗ୍ରାମ ପଞ୍ଚାୟତକେ ବହୁତ ଲୋକ ହିସାବରେ ମାଡ଼ ଆଜ୍ଞା, ପଏଣ୍ଟ ହିସାବରେ ମାଡ଼ ହେସି। ଧର 15 କି 20 ତାଲି ରହିଲା, 8 ପଏଣ୍ଟ 10 ପଏଣ୍ଟ ହିସାବରେ ମାଡ଼ ହଉଛେ।
ଯାତ୍ରାକେ ଆଇଲେ ଭଲ ଲାଗ୍ସି। ତାମାନେ କିଛି ନାଇଁ ହେଲେ ବି 15-20 ବଛର ହେଲାନ ମୁଇଁ ଆସୁଛେଁ ଯାତ୍ରାକେ ଗର୍ରା ଧରିକିରି। ତାପରେ ଗର୍ରାକେ କେନ୍ତିକି ରଖାଯାଏସି, ଗର୍ରାକେ ଦାନା କୁଣା ଦେସୁଁ ଆମେ, ତାପରେ ଘାସ ଦେସୁଁ, ଧୁଆ ରେତା ସାବୁନ ଫାବୁନ ସବୁ ଦେଇକିରି ଧୁଆ ଦେଇକିରି ନିଜର ଛୁଆ ପିଲା ଭଳିଆ ପୁରା ଯତ୍ନ କରସୁଁ।
ଏଇଟା ବିଶେଷ କରି ଆମର ଏ ମେଣ୍ଢା ଲଢ଼େଇଟା ଆମର ଆଶ୍ୱିନ ପୂର୍ଣ୍ଣମୀରେ ମାହେଶ୍ୱରୀଙ୍କର ମହାଖୋଲା ପୂଜା ଉପଲକ୍ଷେ ହିଁ ଏଇଟା ପାଳନ କରାହେସି ପ୍ରତିବର୍ଷ। ଆର୍ ଏଇଟା ପ୍ରାୟ ଆମର ପୂର୍ବପୁରୁଷ ମଧ୍ୟ ଆବାହନ କାଳରୁ ଏଇଟା ପାଳନ କରି ଆସୁଛନ୍। କିନ୍ତୁ ଏଟାକେ ଟିକେ ସରସ ସୁନ୍ଦର କରବାର୍ ଲାଗି ଗୋଟେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ନିଆ ହେଇଛେ, ଯେନ୍ଥିରେ କି ଆମର ଏ ମେଣ୍ଢା ଲଢ଼େଇଟା କରାହେଉଛେ। ଏବଂ ଯଦି ବି ଏଇଟା ଲଢ଼େଇ, ତଥାପି ମଧ୍ୟ ଏଇଟା ବନ୍ଧୁତ୍ୱପୂର୍ଣ୍ଣ ହିସାବରେ ଆମେ ଲଢ଼େଇଟାକେ କରୁଛୁ।
ବିଭିନ୍ନ ଯାନିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଣ୍ଢା ମ୍ୟାଚ୍ ଆଜିର ନୁହେଁ। ଆୟୋଜକମାନେ ଯାତ୍ରାକୁ ଆକର୍ଷଣୀୟ କରିବାକୁ ଯାଇ ବିଭିନ୍ନ ନିରୀହ ପଶୁପକ୍ଷୀଙ୍କୁ ନେଇ ମାଡ଼ କରିବା ଯେ ଆଇନକୁ ଉଲ୍ଲଂଘନ କରୁଛି, ଏକଥା ଖୁବ୍ କମ୍ ଲୋକଙ୍କୁ ଜଣା। ତେବେ ଏଭଳି ପ୍ରଥାକୁ ବନ୍ଦ କରିବାକୁ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ଦେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।